ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲା ନା ଦେଖୁନ୍ ରବିବାର, ଆଉ ନିକେ ଆମେ ଏଇଟା ବୁଲି ଯାଉଛୁ, ଆମର ସାଗରପଡ଼ା ଯାଉଛୁ। ଆଉ ସେନେ ନିକେ ମନ୍ଦିରରେ ଆଜି ପ୍ରସାଦ ପାଇବାର ଅଛେ। ଆଉ ମନ୍ଦିର ନିକେ ମାର୍ବଲ ନି ହେଇଥାଇ, ତ ଏଇଟା ମାର୍ବଲ କଲେ ବେଲେ ଆଜି ଫେର୍ ପ୍ରତିଷ୍ଠା କରୁଛନ୍ ମନ୍ଦିରକେ। ଆଉ ମା ବାପା ସକାଲୁ ଗଲେନ, ଆଉ ଆମେ ଏଇଟା ଅଛୁଁ। 12 ବାଜିଗଲାନ। ଓ ମା, 12 ବାଜିଗଲାନ, ନାଇଁ ଯିବାର୍ ତାଲି। ଆଉ ହେଟା ଇଶା ତ ରେଡ଼ି ନି ହେବାର୍ ତାଲି, ସେମାନେ ଇଶା ଆଉ ଆୟୁଷ କରି ପଛେ ଯିବେ। ଓ ମା, ଆଉ ରିଶାକେ ରେଡ଼ି କରିଦେଲିନ। ଆଉ ରିଶା ଆଜି ଗୋଟେ ସମ୍ବଲପୁରୀ ଡ୍ରେସ୍ ପିନ୍ଧଛେ, ଆପଣମାନେ କହିବେ କେନ୍ତା ଦିଶୁଛେ ଯେ। ଆଉ ଆମେ ବାହାରଲୁ ନ ଯିବାର୍ ଲାଗି, ତ ଚାଲୁନ୍ ଯିମା। ଆଉ ଫେର୍ ଘେ ମହାପ୍ରଭୁକେ ଟିକେ ଦର୍ଶନ କରିକିରି ପ୍ରସାଦ ପାଇକରି ଆସ୍ମା। ତ ଚାଲୁନ୍। ଓ ଜୁତା, ଓକେ। ତ ଏଇଟା ଦେଖୁନ୍, ଏଇଟା ଦୁଇଟା ଡ୍ରେସ୍ ମଗେଇଥିଲି ମୁଇଁ, ଟିକେ ଲେଟ୍ ହେଲା, ବାକି ଭଲ୍ ଅଛେ। ଆଉ ଏଇଟା ଗୁଟେ ନିକେ ଦୁଇଟା ଆସିଛେ, ବୋଲେ ଗୁଟେ ହେଟା ଇହାଦେ ପିନ୍ଧବା ଗାଧି ସାରିଲେ। ଆମେ ତ ରେଡ଼ି ହେଲୁନ ହେଟା। ଇଟା ଆଗରୁ ଏକା ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି ହେଟା। ଆଉ ଗୁଟେ ନୁଆଁଖାଇ ଦିନେ ପିନ୍ଧବା, ଆଉ ଗୁଟେ ଆଜି ପିନ୍ଧବା। ଆଉ କେନ୍ କଲର୍ ଭଲ୍ ଦିଶୁଛେ ଯେ ଆପଣମାନେ କମେଣ୍ଟ କରବେ। ଆଉ ଦୁଇଟା ମୁଇଁ ଏଇଟା ବାଛିଥିଲି, ଆଉ ଟିକେ ବଡ଼ ବଡ଼ ସାଇଜ୍ ମଗେଇଥିଲି, କାଏଁଥିର୍ ଲାଗି ଦେଖୁନ୍, ଏନ୍ତା ଡ୍ରେସ୍ ମାନେ ଥରେ ନୂଆଖାଇରେ ମନେକର ପିନ୍ଧିଦେଲେ ଛୁଆମାନେ ବେଲେ ନିକେ ଫେର୍ ଦୁଇଥର କି ଚାରିଥର ପିନ୍ଧସନ୍ ଖାଲି। ଟୋଟାଲ୍ ପିନ୍ଧିଲେ ବେଲେ ଛୋଟ୍ ହେଇଯାଏସି। ଗଲା ବର୍ଷ ନୂଆଖାଇକେ ନିକେ ହେଟା ଯେନ୍ ଡ୍ରେସ୍ଟେ ହେଟା ବନେଇ କରିଥିଲି, ସିଲେଇ କରିଥିଲି କପଡ଼ା ଘିନି କରି, ବେଲେ ବୋଲଛନ୍ ଥରେ ନ ଖାଲି ନୂଆଖାଇକେ ପିନ୍ଧିଲା ଆଉ ପୁରା ବଡ଼୍ ହେଇଗଲା, ସରି, ବଡ଼୍ ହେଇଗଲା ବୋଲଛନ୍, ଛୋଟ୍ ହେଇଗଲା। ବେଲେ ନିକେ ସେଥିର୍ଲାଗି ଏଥର ମୁଇଁ ବଡ଼୍ ବଡ଼୍ ସାଇଜ୍ ମଗେଇଛେଁ। ଆଉ ରିସା ଟିକେ ହେଲ୍ଦି ଅଛେ, ଟିକେ ଡେଙ୍ଗା ଅଛେ। ତାର୍ ସାଙ୍ଗର୍ ଛୁଆମାନେ ନିକେ ପୁରାପୁରି ତାର୍ ଅଣ୍ଟେ ଅଣ୍ଟେ ହଉଛନ୍, ଆଉ ସେ ନିକେ ପୁରାପୁରି ବହୁତ ପୁରା ହାଇଟ୍ ଅଛେ, ତାପରେ ହେଲ୍ଥ ବି ଅଛେ, ବେଲେ ଟିକେ ବଡ଼୍ ସାଇଜ୍ ଡ୍ରେସ୍ ତାକେ ଲାଗୁଛେ। ଆଉ ଏଇଟା ଦେଖୁନ୍, ଏଟାକେ ମୁଇଁ ରେଡ଼ି କରିଦେଲିନ। ଆଉ ଏଇଟା ବ୍ଲୁ ଆଉ ରେଡ଼୍ର ଡ୍ରେସ୍ ପିନ୍ଧିଲା। ଆଉ ଗୋଟେ ହେଟା ମେରୁନ୍ଟା ଯେନ୍ଟା ଅଛେ ନିକେ, ସେଟା ନୁଆଁଖାଇ ଲାଗି ସେଟା ରଖିଦେମି, ନୁଆଁଖାଇ ଦିନେ ପିନ୍ଧବା। ତ ତାକେ ଇଟା ଗୁଧେଇ ଗୁଧା ଦେଲି, ଆଉ ମୁହଁ ଟିକେ ପାଏନ୍ ହେଇଥିଲା ତାଲି ପାଉଡ଼ର ମଖେଇ ଦେଇଛେ ଯେ ନିକେ ହେଟା ଛାପ୍ ଛାପ୍ ହେଇଯାଇଛେ। ଆଉ ଟିକେ ସିଧା ଫଟୋଟେ ଉଠାମି ବୋଲେ ନିକେ ଟୋଟାଲି ଦେଖେ ଏକାନି। ଆଉ କେନ୍ତା ଏଟା ବୋଲେ ସ୍ମାଇଲ୍ କରବା ଲାଗି କେନ୍ତା ଡିଜାଇନ୍ କରୁଛେ ଦେଖୁନ୍ ଫଟୋ ଉଠାବାର୍ ଲାଗି। ତ ଏଇଟା ମାନେ କପଡ଼ା ଶୁଖେଇଛେ, ଖରା ଦେଖୁନ୍, ଖରା ଟିକେ ହଉଛେ, ଆଉ ଫେର୍ ବାଦଲ ବି କରୁଛେ ମଝିରେ ମଝିରେ। ଆଉ ପଲାମୁ ଏଇଟା ବେଲେ ଯଦି ବର୍ଷା ବର୍ଷି ହେଇଗଲା ବେଲେ ନିକେ ପୁରା ମରିଯିମି ନା। ପୁରା ସ୍କୁଲ ଡ୍ରେସ୍ ମାନେ ବି ଇଶାର ସବୁ କଚା ହେଇଛେ କପଡ଼ା ଲତା। ଯିମା କାହିଁକି କାଁ କର୍ମା? ହଁ, କେନ୍କେ ଦାଦା ଅଛନ୍ ଯେ? ମାମା। ଚଟ୍ ଚଟ୍ ଚଟ୍। କାଁ ବୋଲছে? ତ ଏଇଟା ଆମେ ଖାଇ ପିଇକରି ଫେର୍ ଘେ ଆସ୍ଲୁ। ଏଇନା ବନ୍ଧ ଉପରେ ଏଇଟା ବସଲେ ଟିକେ ଭଲ୍ ଲାଗ୍ସି, ବହୁତ ବଢ଼ିଆ ପବନ ମାରୁଥିଲା। ବେଲେ ନାନୀ ମାନେ ଅଧା ଖାଉଛନ୍ ତାଲି, ଆମେ ତ ହେନେ ମନ୍ଦିରେ ଥିଲୁ ବୋଲିକିରି ବସ ବସ ବୋଇଲେ, ତ ପହେଲା ଏକା ଆମେ ଖାଇ ବସ୍ଲୁ ହେଟା। ବାକି ସବୁ ନାନୀ ମାନେ ହେଟା ଖାଉଛନ୍। ଖାଇସାରିଲେ ଫେର୍ ଟିକେ ତାକର୍ ସାଙ୍ଗେ ଟିକେ ଭେଟ୍ ଭୁଟା ହେଇକରି କଥାବାର୍ତ୍ତା ହେଇକରି ଯିମୁ, ନାଇଁ ହେଲେ ଭଲ୍ ନି ଲାଗେ। ଆଉ ସାଗରପଡ଼ାର ଯେନ୍ ଭୁଜି ଭୁଜା ଥିବା କି କେନ୍କେ ଆସ୍ବାର୍ ଥିବା ବେଲେ ନିକେ ବହୁତ ଖୁସ୍ ଲାଗ୍ସି ସାଗରପଡ଼ାକେ। ଆଉ ଇଟା ବନ୍ଦାରି ବସିଛୁଁ, ଆଉ ଇଟା ରିସାକେ ଦେଖୁନ୍, ଆଉ ଏଟା ପାଏନ୍କେ ଖେଲ୍ମି ବୋଲଛେ, ବାଡ଼ି ବାଡ଼ି ବୋଲଛେ, ଆଉ ପାଣିକେ ନିକେ ବାଡ଼ି ବୋଲସି। ଆଉ ଏଟା ଭିଡ଼ିଓ ରିଲ୍ସ ଦୁଇ ତିନିଟା ବନାଲି ଯେ ନିକେ କେତେବେଲେ ବି ଦେଖଉନି ଥାଇ, ଆଉ ଭିଡ଼ିଓ ବନାମା ବୋଲିକିରି। ଆଉ ଏଇଟା ବସିଛୁଁ ନାନୀ ମୁଇଁ। ତାପରେ ଏଇଟା ଆୟୁଷ ଖାଇସାରିଲେ ଯେନ୍ତା ନିକେ ଇଶା ଆଉ ରିସା ଆୟୁଷ କରି ସେମାନେ ଘରକେ ପଲଉଛନ୍ ଏଇଟା। ଆଉ ଆମେ ଏଇଟା ବସିଛୁଁ, କଥାବାର୍ତ୍ତା ଟିକେ ହେମୁ, ତାପରେ ଯାଇକିରି ଘଣ୍ଟେ ଅଧେ ତାପରେ ଯିମୁ। ଆଉ ଏଇଟା ଦେଖୁନ୍, ଏଇଟା ଫେର୍ ଆଉ ଗୋଟେ ନାନୀ ଘରକେ ପଲେଇ ଆସ୍ଲୁନ। ଆଉ ଯେତେ ବି ଆମର୍ ଦେରେନ୍ ଜେଠେନ୍ ମାନେ ଆମେ ଯେନ୍ଟା ନଅ ଦୁର୍ଗା ଅଛୁଁ, ନଅଟା ପୁରାପୁରି, ଚାରିଟା ଭାଇର ନିକେ ନଅଟା ବୋହୂ। ତ ଏଇଟା ସମସ୍ତେ ବସିଛୁଁ। ତାପରେ ଆମର୍ ବହମାନେ ବି ଏଇଟା ହେଲେନ। ଆଉ ଏଇଟା ମୋର୍ ନାତେନ୍ ଗୁଟେ ହେଟା ନାଚୁଛେ, ବେଲେ ଏଇଟା ସମସ୍ତେ ଦେଖିକରି ଏଇଟା ଏନ୍ଜୟ କରୁଛୁ, କଥାବାର୍ତ୍ତା ହେଇକରି ତାପରେ ଘଣ୍ଟେ ଅଧେ ରହିକରି ଫେର୍ ଘେ ଯିମୁ। ଇନୁ ଗଲା ପରେ ନିକେ ବାବୁକେ ଟିକେ ଦେଖିଯିମୁ ବୋଲଛୁଁ, ବେଲେ ଇଶାର୍ ବାପା ନି ଦେଖବାର୍ ତାଲି, ଯିମା ଯିମା ବୋଲଛୁଁ। ଦେଖୁନ୍, 2 ଦିନ ହେଲାନ ଆମେ ବାହାରୁଛୁଁ ସନ୍ଧ୍ୟାରେ ଯେ ନିକେ ଖାଲି ବର୍ଷା, ଆଉ ସନ୍ଧ୍ୟା ହେଲେ ବର୍ଷା ଷ୍ଟାର୍ଟ ହେଇଯାଉଛେ। ଆଜି ତ ଖରା କରୁଛେ, ଯଦି ଆଜି ବର୍ଷା ବୁର୍ଷି ନାଇଁ ହେବା ବେଲେ ନିକେ ଆଉ ଯିମୁ ବୋଲିକିରି ଭାବିଛୁଁ। ଦେଖୁଁ କାଣା ହଉଛେ ଯେ। ଆଉ ଦିନ ବେଲିଆ ଖରା କରିଦଉଛେ, ଫେର୍ 4 ବାଜିଗଲେ ଏତକର୍ ତାପରେ ବର୍ଷା ଷ୍ଟାର୍ଟ ହେଇଯାଉଛେ। ଆଉ କାଲ୍ ଦିନ ଭର୍ ପୁରାପୁରି ବର୍ଷା ହେଇଛେ ହେଟା। ଆଉ ନାନୀ ହେଟା ଭଲସେ ସମକୁ ଭିଡ଼ିଓ ବନା ବୋଲିକିରି କହୁଛନ୍। ଆଉ ଭିଡ଼ିଓ ଦେଖୁଛନ୍ ସମସ୍ତେ ବୋଲିକି ନିକେ ମୋର୍ ଭିଡ଼ିଓରେ ଆସ୍ବାର୍ ଲାଗି ବି ସମସ୍ତେ ବହୁତ ଖୁସ୍ ହେସନ୍, ଆଉ କିଏ କିଛି ମନା ନି କରନ୍। ଇହାଦେ ଫେର୍ ନିକେ ଚାଲି ଚାଲି ଫେର୍ ଘରକେ ଯିବାକେ ପଡ଼ବା, ଆଉ ଖରା ବହୁତ ହଉଛେ।
ଆଜି ନିକେ ଦୁଇଟା ଦୁଇ ଛୁଆ ଲାଗି ଡ୍ରେସ୍ ମଗେଇଥିଲି, ଗୋଟେ ଇଶା ଲାଗି, ଗୋଟେ ରିସା ଲାଗି। ତ ଏଇଟା ରିସାଟା ମୁଇଁ ଫାଡ଼ି ଦେଇ ସାରିଲିନ। ଆଉ ଦେଖୁନ୍, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇଟା ନିକେ ସେ ୱାନ୍ ପିସ୍ ଯେନ୍ କହେସନ୍, ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି ଏନ୍ତା ଟାଇପ୍ର ଡ୍ରେସ୍। ଭିତର ଟିକେ ସଫ୍ଟ ଥିଲା ଆଉ ପୁରା ବହୁତ ବଢ଼ିଆ ଦିଶୁଥିଲା। ମୁଁ ତାକେ ପିନ୍ଧିକରି ବି ଦେଖିଲିନ ଇହାଦେ ଏଇଟା। ଆଉ ଛୁଆମାନଙ୍କର ଲାଗି ଦେଖୁନ୍, ଗୋଟେ ପର୍ସ ଗୋଟେ ବି ଦେଇଛେ ଏଇଟା। ଆଉ ରାତିରେ ନିକେ ଇ ଡ୍ରେସ୍ ପୁରାପୁରି ମସ୍ତ ଲାଗ୍ବା, ପାର୍ଟି ୱେର୍ ପୁରାପୁରି। ଆଉ ବହୁତ ବଢ଼ିଆ ସଫ୍ଟ କପଡ଼ା ବି ଅଛେ। ଭିତର ସାଇଡ଼୍ ବି ଯେନ୍ତା ଜିଗ୍ ଯେନ୍ ଚୁମକି ଲାଗିଛେ ନିକେ, କିଛି ବି ନାଇଁ ଗଡ଼େ। ଦେଖୁନ୍, ଏଇଟା ପୁରାପୁରି ଭିତର ପୁରା ସଫ୍ଟ ଅଛେ। ତ ଆପଣଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ, ଇଶାରଟା ଭଲ ଲାଗଲା କି ରିସାରଟା। ତାପରେ ଚାଲୁନ୍, ଇଶାର ଡ୍ରେସ୍ ଫାଡ଼ମା। ଆଉ ସେ ବି ଏଇଟା ଅର୍ଡ଼ର କରୁଛି। ଆକ୍ଚୁଆଲି କାଣା ହେଲା କି ମୋର୍ ଭାଞ୍ଜିର ଝିଅ ଯେନ୍ଟା ମୋର୍ ନାତେନ୍, ତାର୍ ବାର୍ଥଡେ ଅଛେ, ତ ଆମକୁ ଭୁବନେଶ୍ୱର ଯିବାର ଅଛେ ଏଇ ଭିତରେ, ବେଲେ ଅଛେ ତାହେଲେ ଟାଇମ୍, ସେଥିର୍ଲାଗି ନିକେ ଇଟା ସବୁ ତେୟାରୀ। ବେଲେ ଡ୍ରେସ୍ଟେ ଅର୍ଡ଼ର କରମି ବୋଲିକିରି କହେଲା, ପିନ୍ଧମି ପାର୍ଟିରେ ବେଲା। ବେଲେ ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଦୁଇ ଲୋକଟା ସମାନ ସମାନ ଭଳିଆ ଦିଶୁଛେ। ଏଟା ବ୍ଲାକ୍ ଆଉ ଗ୍ରୀନ୍ର ଚୁମକି ଲାଗିଛେ, ଆଉ ଏଟାଟା ଏଇଟା ବ୍ଲୁ କଲର୍ରେ। ଆଉ ଏଟା ବି ତାର ବି ଏଟା ୱାନ୍ ପିସ୍ ହେ, ଗାଉନ୍ ଟାଇପ୍ର। ଆଉ ଏଟା ସ୍ଲିଭଲେସ୍ ଅଛେ। କେନ୍ତା ଅଛେ ଯେ କାଣା ଦେଖିକରି ମଗେଇଛେ ଯେ ମୁଇଁ ବି କିଛି ବୁଝି ନାଇଁ ପାରବାର୍। ଆଉ ଦେଖୁଁ, ଆସିଲେ ପହେଲା ପିନ୍ଧି ଦେଖବା, ଭଲ୍ ଲାଗ୍ବା ବେଲେ ରଖବା, ନାଇହେଲେ ଫେର୍ ଏକ୍ସଚେଞ୍ଜ କରବାକେ ପଡ଼ବା। ହେଲେ କପଡ଼ା ତ ଭଲ୍ ଅଛେ ତାର। ଇତାର ପ୍ରାଇସ୍ ଏଇଟା 1300 ଦେଇଥିଲା, ଦେଇଥିଲା ନି, ମୁଇଁ ଆଜି ଏଇଟା ରିସିଭ୍ କରିଛେ, ମୁଇଁ ଦେଇଛେଁ। 1300 ପଡ଼ିଥିଲା ଏଇଟା। ଏଇଟା ପୁରା ତଲ୍ ତକ୍ ପ୍ଲେନ୍ ଅଛେ, ଖାଲି ଇଟା ଟିକେ ଖାଲି ଡିଜାଇନ୍ ଅଛେ। କେନ୍ତା ଦିଶବା ଯେ କିଏ ଜାନେ। ଆସିଲେ ପିନ୍ଧି ଦେଖବା, ଭଲ୍ ଲାଗ୍ବା ତ ରଖବା, ନାହେଲେ ରିଟର୍ନ କରିଦମୁ। ବାକି ରିସାରଟା ଭଲ୍ ଅଛେ। ଆଉ ଗୁଟେ ଡ୍ରେସ୍ ମଗେଇଥିଲି, ଦେଖେଇ ଦଉଛେ ଆପଣମାନଙ୍କୁ। ନାଇଁ, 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 ସରି, ସରି।
ଇଟା ଗୁଟେ ଡ୍ରେସ୍ ରିସାର ମଗେଇଛେଁ, ମସ୍ତ ଲାଗୁଥିଲା ପୁରା। ଆଉ ନିକେ ଆମର୍ ଏସି ଥଣ୍ଡା ନି ହଉତେଇ ବେଲେ ଏସି ଭିତର୍ ମଇଲା ହେଇଯାଇଥିଲା ନ, ଯେଟା ଇଏ ଏସି ବାଲେ ଆସିଥିଲେ, ସବୁ ସଫାସୁଫି କଲେ, ହେଥିର୍ଲାଗି ପର୍ଦା ପୁର୍ଦି ସବୁ ହେଟା କାଢ଼ି ଦେଇଛେଁ ହେଟା, ଆଉ ସବୁ ହେଟା ୱାସିଂ ମେସିନ୍ ଥି ଲଗେଇଥିଲି। ଖରା ଆଜି ତ ହଉଛେ, ବାକି ବର୍ଷା ହେଇଯିବା, ଶୁଖବା କେନ୍ ଯେ କେଜାନେ, ଡାଉଟ୍ ଏ। ଆଉ ଏଇଟା ଇ ଦିନକ ନିକେ ଏନ୍ତା ଆଇସ୍କ୍ରିମ୍ ଏକା ଚାରିଟା କି ପାଞ୍ଚଟା ଖାଇସି। ଗୁଟେ ଜରି ଆଇସ୍କ୍ରିମ୍ ଯଦି ଦୁଇପହରେ ଆନିଦେବେ ବେଲେ ଆର ଦିନର ଦୁଇପହର ତକ୍ ନିକେ କିଛି ବି ଆଇସ୍କ୍ରିମ୍ ନି ରହେ। ଇଶାକେ ବି ଗୁଟେ ଦିଏନି, ସବୁ ଏକଲା ଖାଇସି। ଆପି ବେଲେ ପୁରାପୁରି ପାଗଲ ତାର୍ ବାପାକେ ଯେତେବେଳେ ଦେଖବା ଆପି ଆପି ବୋଲିକିରି ଅଥା ହେଇଯିବା। ବେଲେ ସେ ବି ମନା କଲେ ବି ମାନନ୍ନି, ଖାଲି ଆପି ଆପି ଆନି ଦଉଥିବେ ନ। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ, ତ ଭିଡ଼ିଓ ଇନେ ରଖୁଛେ, ବାଏ ବାଏ।